ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ନବମ ଦିନରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ସାଙ୍ଗରେ ନେଇ ମନ୍ତ୍ରୀ ଅକ୍ରୁର ମଥୁରା ଅଭିମୁଖେ ଯାତ୍ରା କରିଛନ୍ତି। ଗୋପପୁରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କୁ ଛାଡ଼ିବା ପାଇଁ ନନ୍ଦରାଜା, ଯଶୋଦା ଓ ଗୋପୀ ଓ ରାଧା ବାଟ ଓଗାଳିବା ସହ ଅଶ୍ରୁଳ ବିଦାୟ ଦେଇଛନ୍ତି। ସେପଟେ କଂସ ମହାରାଜ ନଗର ଭ୍ରମଣରେ ଆମ୍ରବନରେ ମୁନି ଋଷିମାନଙ୍କୁ ଆକ୍ରମଣ କରି ବନ୍ଦୀ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ନବମ ଦିବସ। ନବମ ଦିବସରେ ମହାରାଜା କଂସ ଆସିଛନ୍ତି ନଗର ଭ୍ରମଣରେ। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ। ଆମ୍ରବନକୁ ପହଞ୍ଚିଛନ୍ତି ଏବଂ ଆମ୍ରବନରେ ମହାରାଜା କଂସ ତାଙ୍କର ଯେଉଁ ମୁନି ଋଷିମାନଙ୍କୁ, ଶ୍ରୀକୃଷ୍ଣଙ୍କ ମୁନି ଋଷିମାନଙ୍କୁ ଅତ୍ୟାଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ଯେ ମୁନି ଋଷିମାନଙ୍କୁ ଆକ୍ରମଣ କରୁଛନ୍ତି। କ'ଣ କହିବେ, ଆଜି କେଉଁ ଜାଗାକୁ ଆସିଛନ୍ତି, କାର୍ଯ୍ୟକ୍ରମ କ'ଣ ରହିଛି ମହାରାଜ?
ଆଜି ଗୋବିନ୍ଦପାଲିରେ ଋଷିମାନେ ଯଜ୍ଞ କରୁଛନ୍ତି ହରିନାମରେ। ତେଣୁ ମୁଁ ଆସିଛି ଯଜ୍ଞକୁଣ୍ଡ ଧ୍ୱଂସ କରି ମୁନି ଋଷିମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ। ମଥୁରା ରାଜ୍ୟରେ ହରିନାମ ଉଚ୍ଚାରଣ ହେବ ନାହିଁ କେବେ। ସମସ୍ତେ କହିବେ ଓମ୍ ନମଃ ଶିବାୟ।
ତ କାହିଁକି ଆପଣ ଏମିତି ଚିନ୍ତାଧାରା ଆସିଲା ମହାରାଜ କଂସ?
ଦେଖ, ମୁନି ଋଷିମାନେ ଜଙ୍ଗଲରୁ ବୃକ୍ଷ ଛେଦନ କରି ସବୁବେଳେ ଯଜ୍ଞ କରୁଛନ୍ତି। ତେଣୁ ଜଙ୍ଗଲ କ୍ଷୟ ହେବାରେ ଲାଗିଛି। ଜଙ୍ଗଲ କ୍ଷୟ ହେଲେ ଅନାବୃଷ୍ଟି ହେବ, ବୃଷ୍ଟିପାତ ହେବ ନାହିଁ। ତେଣୁ ଋଷିମାନଙ୍କ ଉପରେ ମୁଁ ଅନ୍ୟାୟ ଅତ୍ୟାଚାର କରୁଛି।
ମହାରାଜ, କ'ଣ କହିବେ, ଅକ୍ରୁରଙ୍କୁ ଆପଣ ପଠେଇଛନ୍ତି ଧନୁଯାତ୍ରା ଦେଖିବା ପାଇଁ ଆପଣଙ୍କର ମାମୁଁ ଭୋଜନଙ୍କୁ, ତ ସେ କ'ଣ ରହିଛି ଆପଣଙ୍କ ପାଖରେ ଏବେ ତାଜା ରିପୋର୍ଟ?
ଅକ୍ରୁର ଯାଇଛନ୍ତି, ଗୁପ୍ତଚର ସମ୍ବାଦ ଦେଇଛି। ଅକ୍ରୁର କଳେ ବଳେ କୌଶଳେ ଗୋପରୁ ମଥୁରାକୁ ନେଇ ଆସୁଛନ୍ତି କୃଷ୍ଣ ବଳରାମଙ୍କୁ।
ତାପରେ?
ତାପରେ ମାମୁଁ କଂସାସୁର କରୁଅଛି ଧନୁଯାତ୍ରା। ଧନୁଯାତ୍ରା ନୁହଁ, ଏ ହେଉଛି କପଟ ଯାତ୍ରା। ଆସିବେ କୃଷ୍ଣ ବଳରାମ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଗୋବିନ୍ଦପାଲିରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।